ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ନେତା ବିକ୍ରମ କେଶରୀ ଆରୁଖ ଭଞ୍ଜନଗରରୁ 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 1995ରୁ ଲଗାତାର ନିର୍ବାଚନ ଜିତି ଆସୁଛନ୍ତି ବିକ୍ରମ ଆରୁଖ। ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼। ଆରୁଖ ମନ୍ତ୍ରୀ ହେବା ଦ୍ୱାରା ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ବିଜେଡି ସଂଗଠନ ଉପରେ ପ୍ରଭାବ ପଡ଼ିବ। ହେଭି ୱେଟ୍ ଆରୁଖଙ୍କୁ ମନ୍ତ୍ରୀ ପଦ ଦେଇ ଦକ୍ଷିଣ ଓଡ଼ିଶା ସମେତ ନିଜ ଗଡ଼ ଗଞ୍ଜାମ ଜିଲ୍ଲାରେ ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି ବିଜେଡି। ଆରୁଖ ନିର୍ବାଚନ ମଣ୍ଡଳୀ ଭଞ୍ଜନଗର କନ୍ଧମାଳ ଲୋକସଭା କ୍ଷେତ୍ରରେ ବି ଆସୁଛି। ବିକ୍ରମ କେଶରୀ ଆରୁଖ ବିଭିନ୍ନ ସମୟରେ ନବୀନଙ୍କ କ୍ୟାବିନେଟରେ ଓଜନଦାର ଓ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଆସିଛନ୍ତି। 2022 ଜୁନ୍ 13ରୁ 2023 ମେ 12 ତାରିଖ ପର୍ଯ୍ୟନ୍ତ ସେ ବାଚସ୍ପତି ଥିଲେ।
ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଚିରକୃତଜ୍ଞ। ସେ ପୁଣି ଥରେ ତାଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ମୋତେ ସୁଯୋଗ ଦେଇଛନ୍ତି ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ଆନ୍ତରିକତାର ସହିତ ତୁଲେଇବା ପାଇଁ ଉଦ୍ୟମ କରିଛି। ଚଳିତ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ମୁଁ ତାକୁ ନିଷ୍ଠାର ସହିତ ଏବଂ ଆନ୍ତରିକତାର ସହିତ କାର୍ଯ୍ୟ କରି ତୁଲେ। ଗଣତାନ୍ତ୍ରିକ ପଦ୍ଧତିରେ ବିଭିନ୍ନ ପଦପଦବୀ ରହିଛି ଏବଂ ମୁଁ ବିଶେଷ ଭାବେ ଖୁସି ଯେ ସବୁ ପଦପଦବୀରେ କାର୍ଯ୍ୟ କରିବାର ସୁଯୋଗ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି। ତେଣୁ ମୁଁ ତାଙ୍କ ନିକଟରେ ଚିର ଋଣୀ। କିଏ ମନ୍ତ୍ରୀ ହେବ ନ ହେବ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ସେ ଯାହା ଉତ୍ତମ ବିଚାର କରନ୍ତି, ଯାହାକୁ ଉତ୍ତମ ଯୋଗ୍ୟ ବିଚାର କରନ୍ତି, ତାଙ୍କୁ ମନ୍ତ୍ରୀ କରିବା ପାଇଁ ସେ ନିଷ୍ପତ୍ତି ନିଅନ୍ତି ଏବଂ ଚଳିତ ଥର 3 ଜଣ ବ୍ୟକ୍ତିଙ୍କୁ ସେ ମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୋ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଅଧିକ ସୂଚନା ପାଇଁ ବିକ୍ରମ କେଶରୀ ଆରୁଖ ବାସଭବନରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ନେତା ବିକ୍ରମ ଆରୁଖ ଏବଂ ପୂର୍ବରୁ ବିଭିନ୍ନ ସମୟରେ ନବୀନଙ୍କ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ଯଦି ଗଞ୍ଜାମ କଥା ଆମେ ଦେଖିବା, ବିଜେଡିର ଗଡ଼ ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ବିଜେଡି ସଂଗଠନ ଉପରେ ନିହାତି ଭାବରେ ପ୍ରଭାବ ପଡ଼ିବ। ହେମନ୍ତ।
ନିଶ୍ଚୟ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ 1995 ମସିହାରୁ ଲଗାତାର ଭାବେ ଜିତି ଆସିଛନ୍ତି ଭଞ୍ଜନଗର ବିଧାନସଭା ଆସନରୁ ବିକ୍ରମ ଆରୁଖ, ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଉପରେ ଭରସା କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ପୁଣି ଥରେ କ୍ୟାବିନେଟ୍ ପାହ୍ୟା ତାଙ୍କୁ ମିଳିବାକୁ ଯାଉଛି। ଆଉ କିଛି ସମୟ ପରେ ତାଙ୍କର ଏଇ ବାସଭବନରୁ ସେ ବାହାରିବେ ଓ ଯିବେ। ଏଠାରେ ତାଙ୍କର ସମର୍ଥକମାନେ ମଧ୍ୟ ରହିଛନ୍ତି ବାସଭବନ ବାହାରେ। ଆପଣ ଯଦି ଦେଖିବେ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବିକ୍ରମ ଆରୁଖ ପୁଣି ଥରେ ମନ୍ତ୍ରୀ ହେଲେ, କ'ଣ କହିବେ?
ଆମେ ବହୁତ ଖୁସି ବିକ୍ରମ ଆରୁଖ ମନ୍ତ୍ରୀ ହେବା ଦ୍ୱାରା। ନବୀନ ପଟ୍ଟନାୟକ ତାଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିଛନ୍ତି। ସେ ନିଶ୍ଚୟ ଭାବରେ ଗଞ୍ଜାମର ସୁଦୃଢ଼ କରିବେ, ଗଞ୍ଜାମର ସଂଗଠନ ସୁଦୃଢ଼ କରିବେ, ଏ ଆଶା ନବୀନ ପଟ୍ଟନାୟକଙ୍କର ଅଛି ତାଙ୍କ ଉପରେ। ସେ ନିଶ୍ଚୟ କରିବେ ତାହା ଆମେ
କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜି ଆମେ ବହୁତ ଖୁସି ଅଛୁ, ଯେଉଁଟାକି ଆମେ ଗତଥର ଆମର ମାନ୍ୟବର ବିଧାୟକଙ୍କୁ ଗୋଟେ ବାଚସ୍ପତି ପଦ ମିଳିଥିଲା। ବାଚସ୍ପତି ପଦ ମିଳିବା ଦ୍ୱାରା କୌଣସି ଆମର ଦଳୀୟ ସଂଗଠନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇପାରୁନଥିଲେ। ସେଥିରେ ଆମେ ଗୋଟେ ପ୍ରଭାବିତ ହୋଇଯାଇଥିଲୁ। କିନ୍ତୁ ଆଜି ଯେତେବେଳେ ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କୁ ପୁଣି ଥରେ ମନ୍ତ୍ରୀ ପଦ ମିଳୁଛି ଆଉ କ୍ୟାବିନେଟ୍ ମନ୍ତ୍ରୀ ମିଳୁଛି, ସେଥିପାଇଁ ଆମେ ବହୁତ ଖୁସି। ଆମର ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତେ ଭାଇମାନେ ଆଜି ସମସ୍ତେ ଏଇଠି ଏକଜୁଟ ହେଇଛୁ ଆଉ ମାନ୍ୟବର ମନ୍ତ୍ରୀଙ୍କୁ ଦେଖା କରିବୁ।
ଦେଖୁଥିଲେ କୋଉଭଳି ଭାବରେ ଖୁସି ବ୍ୟକ୍ତ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ଆମେ ବିଶେଷ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଭରସା କରିଛନ୍ତି ଆମର ମାନ୍ୟବର ବିଧାୟକଙ୍କ ଉପରେ। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାବାସୀଙ୍କର ବହୁ ଉନ୍ନତି ହେବ, ଓଡ଼ିଶା ରାଜ୍ୟ ସହିତ ଜିଲ୍ଲାର ବହୁତ ଉନ୍ନତି ହେବ। ତେଣୁ ସେ ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ବିଧାୟକଙ୍କ ଉପରେ ଭରସା ରଖିଛନ୍ତି।
କ'ଣ କହିବେ? ଆମ ସହିତ ଅଛନ୍ତି ଜଣେ ଯୁବକ ଅଛନ୍ତି। କ'ଣ କହିବେ ଆଜ୍ଞା?
ଆମେ ଶୁଣିବା କାଲି ରାତିଠାରୁ ଶୁଣିବାକୁ ପାଇଲୁ ଯେ ଆମର ପ୍ରିୟ ବିଧାୟକ ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହା ଶୁଣିବା ପରେ ଆମର ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଥିଲା ଏବଂ ସେହି ଖୁସିର ମୁହୂର୍ତ୍ତକୁ ଆମେ ସାର୍ଙ୍କର ସହିତ କିଛି ସେଲିବ୍ରେସନ୍ କରିବା ପାଇଁ ଆମେ ଆଜି ତାଙ୍କ ପାଖକୁ ଛୁଟି ଆସିଛୁ ଏବଂ ସାର୍ଙ୍କର ଶପଥ ଗ୍ରହଣ ସରିଲା ପରେ ଆମେ ସାର୍ଙ୍କ ସହିତ ମିଶିବୁ ଏବଂ ଆମ ଅଞ୍ଚଳର ଉନ୍ନତି ଓ ବିକାଶ ପାଇଁ କିଛି କଥା ହେବୁ।
ଦେଖୁଥିଲେ ଯେଉଁଭଳି ଭାବରେ ଏଠାରେ ସମସ୍ତେ ଖୁସିରେ ଅଛନ୍ତି। ସମସ୍ତେ ପୁଣି ଥରେ ସେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବେ ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିବାରୁ, ଦାୟିତ୍ୱ ଦେଇଥିବାରୁ ତାଙ୍କ ଅଞ୍ଚଳର ଲୋକମାନେ ସବୁ ଖୁସି ଅଛନ୍ତି। ଓ ଆଉ କିଛି ସମୟ ପରେ ବିକ୍ରମ ଆରୁଖ ତାଙ୍କର ଏଇ ବାସଭବନରୁ ଯାଇ ଲୋକସଭା କନଭେନସନ୍ ସେଣ୍ଟରରେ ପହଞ୍ଚିବେ ଓ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ। ସୁନିତା।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, ଆଉ କିଛି ସମୟ ପରେ ବାହାରିବେ ତାଙ୍କ ବାସଭବନରୁ ବିକ୍ରମ କେଶରୀ ଆରୁଖ ଏବଂ ଲୋକସଭା ଭବନ କନଭେନସନ ହଲ୍ରେ ଯାଇ ପହଞ୍ଚିବେ। ସେଠାରେ ଶପଥ ଗ୍ରହଣ ସମାରୋହ ରହିଛି। ତିନି ନୂଆ ମନ୍ତ୍ରୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ। ବହୁତ ବହୁତ ଧନ୍ୟବାଦ। ପୁଣି ଫେରିବୁ ଆପଣଙ୍କ ପାଖକୁ ହେମନ୍ତ ପରବର୍ତ୍ତୀ ସମୟରେ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଆମ ସହିତ ବିକ୍ରମ କେଶରୀ ଆରୁଖ ବାସଭବନ ସମ୍ମୁଖରୁ।